ଶୁଭ ସକାଳ, ନମସ୍କାର। ଆଜି ନଭେମ୍ବର ମାସ 3 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେବେ, ତାକି ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଓଡ଼ିଶାରେ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ବମ୍ପର ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ 2169 ପଦବୀରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଗ୍ରୁପ୍ ବି ଓ ଗ୍ରୁପ୍ ସିରେ ସମସ୍ତ ପଦବୀ ପୂରଣ ହେବ। ମୋଟ 2169 ପଦବୀ ମଧ୍ୟରୁ ଗ୍ରୁପ୍ ବି ଗ୍ରାଜୁଏଟ୍ ଲେବୁଲ୍ କମ୍ପିଟେଟିଭ୍ ପରୀକ୍ଷାରେ 699 ପଦବୀ ଓ ଗ୍ରୁପ୍ ସିରେ 244ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହିପରି Group B Technical Service Recruitment ପରୀକ୍ଷା ପାଇଁ 1226ଟି ପଦବୀ ପାଇଁ ମଧ୍ୟ ବିଜ୍ଞପ୍ତି ଜାରି କରିଛି ଓଏସ୍ଏସ୍ସି। ଏହି ସମସ୍ତ ପଦବୀ ପାଇଁ ନଭେମ୍ବର 11ରୁ ଅନଲାଇନରେ ଆବେଦନ କରିହେବ। ଡିସେମ୍ବର 10 ଆବେଦନ ଶେଷ ତାରିଖ ରହିଛି। ଆସିଲାଣି ଶୀତ ଋତୁ, କିନ୍ତୁ ଚଳିତ ବର୍ଷ ଶୀତର ମାତ୍ରା କମ୍ ରହିଛି। ମାସ ଆସି ନଭେମ୍ବର ହେଲାଣି, ହେଲେ ଏଯାଏ ଶୀତ ରାଜ୍ୟରେ ଏତେ ମାତ୍ରାରେ ହୋଇନାହିଁ। ଚଳିତ ନଭେମ୍ବରରେ ବିଶେଷ ଶୀତ ପଡ଼ିବ ନାହିଁ ବୋଲି ସୂଚନା ମଧ୍ୟ ରହିଛି। ରାତିରେ ପାରଦ ସ୍ତରରେ ବିଶେଷ କିଛି ହ୍ରାସ ଘଟିବ ନାହିଁ। ଫଳରେ ରାତିରେ ଅଧିକ ଶୀତ ଲାଗିବ ନାହିଁ। ଚଳିତ ମାସ ସ୍ୱାଭାବିକଠାରୁ ଅଧିକ ବର୍ଷା ସମ୍ଭାବନା ରହିଥିବାରୁ ରାଜ୍ୟର ରାତି ତାପମାତ୍ରା ମଧ୍ୟ ସାଧାରଣଠାରୁ ଅଧିକ ରହିବ। ବର୍ଷା କାରଣରୁ ଥଣ୍ଡା ମଧ୍ୟ କମ୍ ପଡ଼ିବ ବୋଲି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର ପୂର୍ବାନୁମାନ କରିଛନ୍ତି। ଧାମନଗର ଉପନିର୍ବାଚନ ନିର୍ବାଚନ ମଣ୍ଡଳୀରେ ରହିଛି 110 ସମ୍ବେଦନଶୀଳ ବୁଥ୍। ଉପନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ମତଦାନ ଜାରି ରହିବ। ଆଜି ସକାଳ 7ଟାରୁ ସନ୍ଧ୍ୟା 6ଟା 30 ଯାଏ ଏକ୍ଜିଟ୍ ପୋଲ୍ ବ୍ୟାନ୍ ରହିବ। ଇଭିଏମ୍ ସହ ବୁଥ୍ ମାନଙ୍କରେ ପହଞ୍ଚି ସାରିଲେଣି ପୋଲିଂ ପାର୍ଟି। 5ଟି ପିଙ୍କ ବୁଥ୍ ସମେତ 252ଟି ବୁଥରେ ହେବ ମତଦାନ। 252ଟି ବୁଥ୍ ପାଇଁ 1260 କର୍ମଚାରୀ ନିୟୋଜିତ ଅଛନ୍ତି। ଭିନ୍ନକ୍ଷମ, ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମତଦାନ ପାଇଁ ଆସିବା ବେଳେ ମାସ୍କ ପିନ୍ଧି ଆସିବାକୁ ସିଇଓ ପରାମର୍ଶ ଦେଇଛନ୍ତି। ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ବାହାରିଲା ତୁଳସୀ ରଥ। ଦୟଣା ତୁଳସୀ ବାସୁଥାଉ, ଆଖିକୁ ଶ୍ରୀମୁଖ ଦିଶୁଥାଉ, ଏ ଜୀବନ ସାର୍ଥକ ହଉ ମହାବାହୁ। ତୁଳସୀରେ ପୂଜା, ତୁଳସୀରେ ଉପଚାର, ତୁଳସୀରେ ଆଜ୍ଞା ଓ ତୁଳସୀରେ ଅନୁରାଗ। ମହାପ୍ରଭୁଙ୍କର ଏମିତି ନୀତି ନାହିଁ ଯେଉଁଠି ତୁଳସୀ ନଥାଏ। ଖାସ୍ ସେହି ଉଦ୍ଦେଶ୍ୟରେ ପାତାଳୀ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରକୁ ବାହାରିଛି କାଳିଆ ରଥ। ଭାବ ବିନୋଦିଆ ଆମ କାଳିଆ ଠାକୁର ବିଭିନ୍ନ ନୀତି ଓ ବେଶରେ ଭିନ୍ନ ଭିନ୍ନ ରଙ୍ଗର ଓ ବାସ୍ନାର ଫୁଲରେ ସଜ ହୋଇ ଦର୍ଶନ ଦିଅନ୍ତି ରସିକ ରାଜା ଶ୍ରୀଜଗନ୍ନାଥ। ଗତକାଲି କାର୍ତ୍ତିକ ମାସ ଅଁଳା ନବମୀରେ ବାହାରିଛି ଏହି ରଥ। ତେବେ ଆଜିଠାରୁ ଆରମ୍ଭ ହୋଇଯାଉଛି ପଞ୍ଚୁକ। ସୋନପୁର, ନୟାଗଡ଼, ଦଶପଲ୍ଲୀ, ଭୁବନେଶ୍ୱର ଦେଇ ଆଜି ଦିନ 1ଟାରେ ପହଞ୍ଚିବ ଏହି ରଥ। ଶ୍ରୀଗୁଣ୍ଡିଚାରୁ ଶୋଭାଯାତ୍ରା କରି ଶ୍ରୀକ୍ଷେତ୍ରକୁ ଯିବ। ମହାପ୍ରଭୁଙ୍କ ସୁନାବେଶରେ ଲାଗି ହେବା ଉଦ୍ଦେଶ୍ୟରେ ଏହି ତୁଳସୀ ପଠାଯାଉଛି। ବଲାଙ୍ଗୀର ସହରକୁ ଜଗିବ ସିସିଟିଭି। ଟାଉନ ଥାନା ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅଶିଷ ତ୍ରିପାଠୀ। ଟାଉନ ଥାନାରେ ବିଭିନ୍ନ ଅଞ୍ଚଳରେ ପ୍ରାୟ 1 କୋଟି 30 ଲକ୍ଷ ଟଙ୍କାରେ ବଲାଙ୍ଗୀର ସହର ସାରା HD clarity CCTV camera ଲଗାଯିବ। ଏଥିପାଇଁ ଟାଉନ ଥାନା ପରିସରରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଅଶିଷ ତ୍ରିପାଠୀ। ଓଡ଼ିଶା ଗସ୍ତରେ ଆସିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଦ୍ରୌପଦୀ ମୁର୍ମୁଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ ହେବ। 2 ଦିନିଆ ଓଡ଼ିଶା ଗସ୍ତରେ ସେ ରାଜଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। 11 ତାରିଖରେ ନୂଆଦିଲ୍ଲୀ ଫେରିବା ପୂର୍ବରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ମୋରବି ଝୁଲାପୋଲ ଟ୍ରାଜେଡି ପରେ ଧବଳେଶ୍ୱରରେ ସଜାଗ ପ୍ରଶାସନ। ଧବଳେଶ୍ୱରଙ୍କ ପୀଠରେ ଧାରା 144 ଜାରି। ତେବେ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବନ୍ଦ ଥିବା ଝୁଲାପୋଲର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ସହ ଆଠଗଡ଼ ତହସିଲଦାରଙ୍କ ସହିତ ଗ୍ରାମ୍ୟ ଉନ୍ନୟନ ଯନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଶ୍ରମିକଙ୍କୁ ମିଳିବ 5000 ଟଙ୍କା। ଦିଲ୍ଲୀ ଏନ୍ସିଆରରେ ବଢୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଗ୍ରୁପ୍ ଅଫ୍ ଷ୍ଟେଜରେ ଏହି ନିୟମ ଲାଗୁ କରାଯାଇଛି। ଏଥିପାଇଁ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଯାଇଛି। ନିର୍ମାଣ ବନ୍ଦ ହେତୁ ହଜାର ହଜାର ଲୋକ ବେରୋଜଗାର ହୋଇଯାଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ନିର୍ମାଣ ସ୍ତରରେ କାର୍ଯ୍ୟ କରୁଥିବା ଶ୍ରମିକଙ୍କୁ 5000 ଟଙ୍କା ଆର୍ଥିକ ସାହାଯ୍ୟ ଦିଆଯିବ। ସମାନ କାମକୁ ସମାନ ଦରମା ଦାବିରେ ଶିକ୍ଷକଙ୍କ ରଣହୁଙ୍କାର। ରାଜଧାନୀ ରାଜରାସ୍ତାରେ ଧନ୍ଦାମୂଳକ ଶିକ୍ଷକଙ୍କ ବିକ୍ଷୋଭ। ଭୋକେସନାଲ ଟ୍ରେନରମାନଙ୍କର ଗଣଧାରଣା। ପୂର୍ବରୁ ବାରମ୍ବାର ନିଜର ଅଭିଯୋଗ ଜଣାଇଲେ ବି କୌଣସି ସୁଫଳ ନ ମିଳୁଥିବାରୁ ହଜାର ହଜାର ସଂଖ୍ୟାରେ ଶିକ୍ଷକଙ୍କ ଧାରଣା। 116 ମସିହାରୁ ଆରମ୍ଭ କରି ଆଜି ଯାଏ ନିରବିଚ୍ଛିନ୍ନ ଭାବେ ସମସ୍ତେ କାର୍ଯ୍ୟ କରି ଆସୁଛନ୍ତି, କିନ୍ତୁ ସେହି ଅନୁସାରେ ଦରମା ପ୍ରାପ୍ୟ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ତୃତୀୟ ପାର୍ଟି ଦ୍ୱାରା ନୁହେଁ, ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି କରିବାକୁ ଦାବି କରିଛନ୍ତି।
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲାରେ ଶାଶୁଘର ଚାବି ଫେରାଇଲେ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଚାବି ଦାଖଲ କଲେ ବର୍ଷା। ସେପଟେ ଉଭୟ ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ପାରିବାରିକ କୋର୍ଟରେ ହାଜର ହୋଇଛନ୍ତି। ଦ୍ୱିତୀୟ ଥର ପାଇଁ କୋର୍ଟରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ସାକ୍ଷ୍ୟ ଗ୍ରହଣରେ ବର୍ଷା ସବୁ ପ୍ରକାରର ସହଯୋଗ କରୁଛନ୍ତି। ଏକ ମାସ ତଳେ ବର୍ଷା ନିଜ ଶାଶୁଘର ଛାଡ଼ିଥିବା ବେଳେ ଘରେ ଆଉ କେହି ରହୁନଥିବାରୁ ଘରର ସୁରକ୍ଷା ଦୃଷ୍ଟିରୁ ଚାବିକୁ ନିଜ ପାଖରେ ରଖିଥିଲେ ବର୍ଷା। ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ ଆରମ୍ଭ କଲା ଇଡି। ଚାରି ଜଣଙ୍କ ନାଁରେ ମାମଲା ରୁଜୁ ପରେ ଛାନଭିନ୍। ଅର୍ଚ୍ଚନା ନାଗ ମାମଲାରେ ଏବେ ବିବାଦ ଘେରରେ ଥିବା ଶାସକ ଦଳର ଅନେକ ନେତାଙ୍କ ହଜିଯାଇଛି ନିଦ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆରମ୍ଭ କରିଛି ତଦନ୍ତ। ନୟାପଲ୍ଲୀ ଥାନା, ଖଣ୍ଡଗିରି ଥାନାରୁ ଅର୍ଚ୍ଚନା ନାଗ ନାଁରେ ହୋଇଥିବା ଦୁଇଟି ଏଫଆଇଆରକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଅର୍ଚ୍ଚନା ଜଗବନ୍ଧୁ, ଖଗେଶ୍ୱର ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଇଡି ମାମଲା ରୁଜୁ କରିଛି। ଜଗବନ୍ଧୁ ହେଉଛନ୍ତି ଅର୍ଚ୍ଚନା ନାଗଙ୍କ ସ୍ୱାମୀ। ଅର୍ଚ୍ଚନାଙ୍କ ଗିରଫ 15 ଦିନରେ ଜଗବନ୍ଧୁଙ୍କୁ ଗିରଫ କରିଥିଲା ପୋଲିସ। ଖଗେଶ୍ୱର ଅର୍ଚ୍ଚନାଙ୍କ ସହଯୋଗୀ। ଇଡି ତଦନ୍ତ ଆରମ୍ଭ ହେବା ପରେ ଏବେ ପାୱାର କରିଡରରେ ଚର୍ଚ୍ଚା। କିଏ ଫସିବ ନାଗଫାଶରେ, ତାକୁ ନେଇ ବଢୁଛି ସସ୍ପେନ୍ସ। ସେପଟେ ଅର୍ଚ୍ଚନା ନାଗ ମାମଲାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆରମ୍ଭ ହୋଇଛି ନିବେଶକ ସମ୍ମିଳନୀ ଇନଭେଷ୍ଟ କର୍ଣ୍ଣାଟକ 2022। ଭିସି ମାଧ୍ୟମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସମ୍ବୋଧିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକ ହେଉଛି ପରମ୍ପରା, ପ୍ରଯୁକ୍ତିବିଦ୍ୟା, ପ୍ରକୃତି ଏବଂ ସଂସ୍କୃତି ଓ ଷ୍ଟାର୍ଟ ଅପର ମିଶ୍ରଣ। ପ୍ରତିଭା କିମ୍ବା ପ୍ରଯୁକ୍ତିବିଦ୍ୟାର କଥା ଆସିଲେ ବ୍ରାଣ୍ଡ ବେଙ୍ଗାଲୁରୁ ମନକୁ ସର୍ବପ୍ରଥମେ ଆସେ। ତେବେ ଏହି ନାମ କେବଳ ଭାରତରେ ନୁହେଁ, ସମଗ୍ର ବିଶ୍ୱରେ ଭଲ ଭାବରେ ପ୍ରତିଷ୍ଠିତ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 12ରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ। ପ୍ରମୁଖ ରାଜନୈତିକ ଦଳମାନଙ୍କ ପକ୍ଷରୁ ପ୍ରଚାର ଆରମ୍ଭ ହୋଇଗଲାଣି। ଏହି କ୍ରମରେ ହିମାଚଳ ଗସ୍ତରେ ଯାଇ ନିର୍ବାଚନ ସଭାରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ଯୋଗ ଦେଇଥିବା ନିର୍ବାଚନୀ ସଭାରେ କେନ୍ଦ୍ର ସରକାରଙ୍କର ସଫଳତା ବଖାଣିଥିବା ବେଳେ ବିରୋଧୀ ଦଳମାନଙ୍କୁ ଟାର୍ଗେଟ କରିଛନ୍ତି। ଆସନ୍ତା ନଭେମ୍ବର 7 ତାରିଖରୁ ଧନୁଯାତ୍ରା କଳାକାର ଚୟନ ପ୍ରକ୍ରିୟା ଆରମ୍ଭ ହେବ। 3 ଦିନ ଧରି ଏହା ଚାଲିବ। 7 ତାରିଖ ଉଗ୍ରସେନ, ବାସୁଦେବ, ଦେବକୀ, ନାରଦ ଓ ସେନାପତି। 8 ତାରିଖ ଚାଣୁର, ମୁଷ୍ଟିକ, ମହାମନ୍ତ୍ରୀ, ଅକ୍ରୁର ଓ ସାତ୍ୟକୀ। 10 ତାରିଖ କେବଳ କଂସ ପାଇଁ ଚୟନ ଚାଲିବ। କଂସ ପାଇଁ ସର୍ବାଧିକ 60 ଜଣ ଆବେଦନ କରିଥିଲେ। ତେବେ ଚାରି ଜଣଙ୍କ ଆବେଦନ ପତ୍ର ଖାରଜ ପରେ ଏବେ ମଇଦାନରେ 56 ଜଣ ରହିଛନ୍ତି। କନେଷ୍ଟବଳ ଓ ହେଡ୍ କନେଷ୍ଟବଳ ପଦବୀ ପାଇଁ ଆଇଟିବିପି ବିଜ୍ଞପ୍ତି ଜାରି କରିଛି। ଖାଲି ପଡ଼ିଥିବା 293 ପଦବୀ ପାଇଁ ଏହି ବିଜ୍ଞପ୍ତି ଜାରି ହୋଇଛି। ହେଡ୍ କନେଷ୍ଟବଳ ପାଇଁ 126 ଓ କନେଷ୍ଟବଳ ପାଇଁ 176 ପଦବୀ ପୂରଣ ହେବ। ଇଚ୍ଛୁକ ପ୍ରାର୍ଥୀ ଅନଲାଇନରେ ଆବେଦନ କରିପାରିବେ। ନଭେମ୍ବର 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କନେଷ୍ଟବଳ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ଆଶାୟୀ ଦଶମ ପାସ୍ କରିଥିବା ଜରୁରୀ। ସେହିପରି ହେଡ୍ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 25 ବର୍ଷ ହୋଇଥିବା ଜରୁରୀ। ସେହିପରି କନେଷ୍ଟବଳ ପଦବୀ ପାଇଁ ଆବେଦନ କରିବା ଲାଗି ବୟସ ସୀମା 18 ବର୍ଷରୁ 23 ବର୍ଷ ହୋଇଥିବା ଜରୁରୀ। ସଂରକ୍ଷିତ ପ୍ରାର୍ଥୀଙ୍କ ପାଇଁ ସରକାରୀ ମାନଦଣ୍ଡ ଅନୁସାରେ ବୟସ ସୀମାରେ କୋହଳ କରାଯିବ। ଏଣିକି ଟ୍ୱିଟର ବ୍ଲୁ ଟିକ୍ ପାଇଁ ଗଣିବାକୁ ପଡ଼ିବ $8। ଭାରତୀୟ ମୂଲ୍ୟରେ ଟ୍ୱିଟର ପାଇଁ ଦେବାକୁ ପଡ଼ିବ ପାଖାପାଖି 600 ଟଙ୍କା। ଟ୍ୱିଟର କିଣିବାର 5 ଦିନ ପରେ ଏଭଳି ନୂଆ ନିୟମ ଘୋଷଣା କରିଛନ୍ତି ଏଲନ୍ ମସ୍କ। 2 ଦିନ ପୂର୍ବରୁ ଏନେଇ ବି ସଂକେତ ଦେଇଥିଲେ ମସ୍କ। ସହରାଞ୍ଚଳ ଜଳ ଯୋଗାଣର ସାରଥୀ ଜଳସାଥୀ। ରାଜ୍ୟସ୍ତରୀୟ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ଜଳସାଥୀ ତଥ୍ୟ ସମ୍ବଳିତ ପୁସ୍ତକ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସହରାଞ୍ଚଳରେ ସୁବ୍ୟବସ୍ଥିତ ଜଳ ଯୋଗାଣରେ ଜଳସାଥୀଙ୍କ ଦାୟିତ୍ୱ ଗୁରୁତ୍ୱପୂର୍ଣ୍ଣ। ସମଗ୍ର ରାଜ୍ୟରେ 97% ଘରୋଇ ଜଳ ଯୋଗାଣ ସଂଯୋଗ ସ୍ଥାପନ କରିବାରେ ଜଳସାଥୀଙ୍କର ନିଷ୍ଠାପର ଉଦ୍ୟମର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମି ଟିକେଟ୍ ପାଇଁ ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ମୁକାବିଲାରେ ଟିମ୍ ଇଣ୍ଡିଆକୁ ରୋମାଞ୍ଚକର ବିଜୟ ମିଳିଛି। 5 ରନ୍ରେ ରୋହିତ ବାହିନୀ ଏହି ମ୍ୟାଚ୍ଟିକୁ ଜିତି ନେଇଛି। ଏହି ବିଜୟ ସହ ଟି-20 ବିଶ୍ୱକପ୍ରେ ଭାରତର ସେମି ଟିକେଟ୍ ଏକ ପ୍ରକାର ପକ୍କା ହୋଇଯାଇଛି। ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରି 184 ରନ୍ କରିଥିଲା। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ରାଜ୍ୟବାସୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇକୁ ସର୍ବାଧିକ ଫୋକସ୍ କରୁଛନ୍ତି। ଏହି ଯୋଜନାର ସୁଫଳ ଲୋକ ପାଉଛନ୍ତି। ଏହି ସାମାଜିକ ସୁରକ୍ଷା ଯୋଜନାରେ ବିଜୁ ସ୍ମାର୍ଟ କାର୍ଡ ଜରିଆରେ ରାଜ୍ୟର 5,45,339 ଜଣ ହିତାଧିକାରୀ ମାଗଣା ଚିକିତ୍ସା ସେବା ପାଇଛନ୍ତି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନ୍ୟୁ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।